ନମସ୍କାର, ଆଜିର ନ୍ୟାସନାଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାଧାରଣ ବଜେଟ୍ ପୂର୍ବରୁ କ୍ୟାବିନେଟ୍ ମିଟିଂ। ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସେପଟେ ସଂସଦରେ ସାଧାରଣ ବଜେଟ୍ ଆଗତ ହେବା ପୂର୍ବରୁ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। ତେବେ ଏଥର ଅର୍ଥମନ୍ତ୍ରୀ ପାରମ୍ପରିକ ବଜେଟ୍ ବ୍ରିଫକେସ୍ ଓ ବହିଖାତା ପରିହାର କରିଥିଲେ। ଏସବୁ ପରିବର୍ତ୍ତେ ସେ ଭାରତରେ ନିର୍ମିତ ଏକ ଟ୍ୟାବଲେଟ୍ ଧରିଥିଲେ। 2021-22 ବଜେଟ୍ ସମ୍ପୂର୍ଣ୍ଣ କାଗଜ ରହିତ କରାଯାଇଛି। ଏଥର ବଜେଟ୍ କାଗଜ ମୁଦ୍ରଣ ନହେବା ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଘଟଣା। ଏଥିପାଇଁ ସଂସଦର ଉଭୟ ସଦନରୁ କେନ୍ଦ୍ର ସରକାର ଅନୁମତି ପାଇଲେ। ସୋସିଆଲ ମିଡିଆକୁ ଆଇନ ପରିସରକୁ ଆଣିବା ପାଇଁ ସୁପ୍ରିମକୋର୍ଟରେ ମାମଲା। ସୋସିଆଲ ମିଡିଆକୁ ଆଇନ ପରିସର ଭିତରେ ଆଣିବାକୁ ନେଇ ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେବ। ଆବେଦନରେ ଦର୍ଶାଯାଇଛି, ସୋସିଆଲ ମିଡିଆ ଜରିଆରେ ଉତ୍ତେଜନା ସୃଷ୍ଟିକାରୀ ଓ ଫେକ୍ ନ୍ୟୁଜ୍ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମକଦ୍ଦମା ଚଳାଇବା ପାଇଁ ଆଇନ ତିଆରି କରାଯାଉ। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜନସ୍ୱାର୍ଥ ମାମଲାରେ ଅନୁରୋଧ କରାଯାଇଛି। ଏହି ଆବେଦନରେ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରାଳୟ, ଦୂରସଞ୍ଚାର ମନ୍ତ୍ରାଳୟ, Twitter Communication India Private Limited ଓ ଫେସବୁକ୍ ଇଣ୍ଡିଆ ଆଦିକୁ ପକ୍ଷଭୁକ୍ତ କରାଯାଇଛି। ବିନୀତ ଜିନ୍ଦଲ ନାମକ ଜଣେ ଆଇନଜୀବୀ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆବେଦନରେ ଦର୍ଶାଇଛନ୍ତି, ବର୍ତ୍ତମାନ ଦେଶର ସ୍ଥିତିକୁ ନେଇ ମାମଲା କରିବାକୁ ସେ ବାଧ୍ୟ ହୋଇଛନ୍ତି। ପୁଣି ଭାରତ ବନ୍ଦ ଘୋଷଣା କରିପାରନ୍ତି କୃଷକ। ପଞ୍ଜାବର ଚାଷୀ ସଂଗଠନ ପୁଣି ଥରେ ଭାରତ ବନ୍ଦ କରିବା ନେଇ ସଂକେତ ଦେଇଛନ୍ତି। ଏ ସଂକ୍ରାନ୍ତରେ ସୋମବାର ଯୁଗ୍ମ ମୋର୍ଚ୍ଚାର ବୈଠକରେ ସହମତି ହେବା ପରେ ତାରିଖ ଘୋଷଣା କରାଯାଇପାରେ। ଏହି ନିଷ୍ପତ୍ତିକୁ କଂଗ୍ରେସ ନେତାମାନେ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ସୀମାରେ ପାଖାପାଖି 70 ଦିନ ହେବ ଆନ୍ଦୋଳନ ଜାରି ରହିଛି। ଚାଷୀ ନେତା ସତନାମ ସିଂ ପନ୍ନୁ କହିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ବୁଟା ସିଂ ମଧ୍ୟ ଭାରତ ବନ୍ଦ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ସୋମବାର ବସିବାକୁ ଥିବା ବୈଠକରେ ଭାରତ ବନ୍ଦ ନିଷ୍ପତ୍ତି ଉପରେ ଆଲୋଚନା ହେବ। ଯଦି ଆନ୍ଦୋଳନକୁ ସମର୍ଥନ ମିଳିବ, ତାହେଲେ ଏହା ଦେଶର ପ୍ରଥମ ଆନ୍ଦୋଳନ ହେବ। ଗୋଟିଏ ଆନ୍ଦୋଳନ ସମୟରେ ଦୁଇଥର ଭାରତ ବନ୍ଦ ପାଳନ କରାଯିବ। 2014ରେ ମୋଦି ସରକାର ଶାସନ ଭାର ଗ୍ରହଣ କରିବା ପରେ 2020ରେ ଆର୍ଥିକ ସ୍ତରରେ ସବୁଠାରୁ ଖରାପ ରେଟିଂ ପାଇଛନ୍ତି। 46.4% ଲୋକଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଯାହା ଆଶା କରାଯାଉଥିଲା ତାହା ପୂରଣ ହୋଇପାରି ନାହିଁ। ଆର୍ଥିକ ସ୍ତରରେ ସବୁଠାରୁ ଖରାପ ପ୍ରଦର୍ଶନ ସରକାର କରିଛନ୍ତି। ତେବେ 31.7% ଲୋକ ଆର୍ଥିକ ସ୍ତରରେ ସରକାର ଆଶାଠାରୁ ଅଧିକ ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି। ତେବେ ଆର୍ଥିକ କ୍ଷେତ୍ରରେ ହ୍ରାସ ପାଇଥିବା ଆପ୍ରୁଭାଲ ରେଟିଂ ଚିନ୍ତାଜନକ ବିଷୟ, କାରଣ ଅର୍ଥବ୍ୟବସ୍ଥା କରୋନା ପାଇଁ ଭୁଶୁଡ଼ି ପଡ଼ିଥିଲା। ଏହା ପୁଣି ପୂର୍ବ ସ୍ତରକୁ ଫେରିବା ପାଇଁ ସଂଘର୍ଷ କରୁଛି।